ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଏହାପରେ ଯିଏ ନିଜର ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାରାନ କଣ କଲା ସେ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ରୂପାଚୋରି ଏକ୍ସପ୍ରେସ ଏବେ ହୋଇଛି ବଦଳ, ତାର ନୂଆ ନାଁ ହେଉଛି ମାରାନ କଣ କଲା ସେ। ରୁଟି ଦିପଟକୁ ଚିକେନ କଷା, ମୁଁ ଆପଣଙ୍କର ପଟି ମରା କାଳିଆ ପିଇସା। ତ ଦର୍ଶକ ବନ୍ଧୁମାନେ, ଆଜି ଆମ ଗ୍ରହଣରେ ଯେଉଁ ଅତିଥି ଅଛନ୍ତି ସେ ଜଣେ ଟ୍ରକ୍ ଡ୍ରାଇଭର, ସେ ମହାଠକ ଅଛନ୍ତି ଓ ତାଙ୍କ ସାଙ୍ଗରେ ବି ଜଣେ ହେଲ୍ପର ବି ଅଛନ୍ତି, ସେ ବି ତାଙ୍କଠାରୁ ଏକ ନମ୍ବର ଠକ। ଦର୍ଶକ ବନ୍ଧୁମାନେ, ଆଉ କରିବାନି ବିଳମ୍ବ, ଚାଲନ୍ତୁ ଖାଇବା କଞ୍ଚା ଆମ୍ବ। ତ ଦର୍ଶକ ବନ୍ଧୁମାନେ, ଶୀଘ୍ର ଚାଲନ୍ତୁ, ନହେଲେ ଆମ୍ବ ପାଚିଯିବ ଯେ। ତ ଚାଲ ଏବେ ଡାଇରେକ୍ଟ ତାଙ୍କ ସାଙ୍ଗରେ କଥା ହେବା ଆଉ ପଚାରିବା ତାଙ୍କର ଠକର କାରଣ କ'ଣ। ତ ଚାଲନ୍ତୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, ମାରାନ କ'ଣ କଲାସର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମ ଗ୍ରହଣର ଯେଉଁ ଅତିଥି ଅଛନ୍ତି ସେ ଜଣେ ଟ୍ରକ୍ ଡ୍ରାଇଭର ଅଟନ୍ତି। ତ ଆଉ ବିଳମ୍ବ କରିବାନି, ତାଙ୍କୁ ଡାକିବା, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ତ ଆଉ ଡେରି କରିବାନି, please guest come on to stage please.
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ।
ଇଏ ହ୍ୟାଲୋ, ଏ ଯୋଉ କ'ଣ କଲି କହିଲୁ, ଚାଉଳ ବସ୍ତା ଦିଆଯାଇନି? ଚାଉଳ ବସ୍ତା, ହଁ, ତା ଗୋଟା ରଖିବୁ। ଆମର ହେଲ୍ପର ପୁଅର ମାଗିନା ଗୋଟେ ଖାଇବ।
ଭାଇ।
ଆମ ମାଗିନା ଗୋଟେ ଖାଇବ। ଚାଉଳ ବସ୍ତା ରଖିବୁ, ନହେଲେ ବେଶୀ ହଁ, ବେଶୀ ଗପ ନା କାଟିଦେବି ତୋର।
ଭାଇ।
ଫୋନ କାଟିଦେବି ହେଲା। ହଁ, ଯେତିକି କଲି ସେତିକି ଚାଉଳ ବସ୍ତା ରଖିବୁ ହେଲା, ଚାଉଳ ବସ୍ତା ରଖିବୁ, ରହୁଛି।
ଭାଇ, ଭାଇ।
ହଁ, କୁହ।
ଏଇଟା କ'ଣଟା ଆପଣ ଧରିଛନ୍ତି କହିଲେ?
ଏଇଟା ଇଏ ହେଇଲୋ, ଇଏ ମୋ ମାଇକିନା କହିଲା ବାଟ ଓଷା କରିବ ତ, ସେଇ ପାଇଁ ଆଣିଥିଲି ଆଉ।
ହଁ ବା, ବାଟ ଓଷା କରିବେ ଆପଣ, ସେଇଥିରେ ମୋତେ 5 ବାଡ଼ି ପକେଇ ସାରିଲେଣି।
ତମକୁ ବାଡ଼େଇଦେଲି?
ଆଉ?
ଓ ହେଇଲୋ, ଜାଣିପାରିଲି ନା।
ଜାଣିନାହାନ୍ତି?
କ୍ଷମା କରିଦବ।
ଆଚ୍ଛା, ଠିକ୍ ଅଛି। ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ, ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି। ତ ଆମେ ଶୋ ଆରମ୍ଭ କରିବା। ଭାଇ, ଶୋ ଆରମ୍ଭ କରୁ ପ୍ରଥମେ କୁହନ୍ତୁ, ଆପଣ ଯେଉଁ ହେଲ୍ପର ଯିଏ ଆସିବାର ଥିଲେ ସେ କୁଆଡ଼େ ଗଲେ?
ହେଲ୍ପର ଇଏ ଆମର ଟ୍ରକ୍ ତଳେ ପଶି ଖୁମ୍ପା ଖୁମ୍ପି ରମ୍ପା ରମ୍ପି କରୁଛି ଆଉ।
ମାନେ?
ଏ ବାଗୁଛି କ'ଣ ଖରାପ ହେଇଲି।
ଓହୋ।
ଇଏ ହେଇବା ଆଇଲାଇ।
ଏ ନମସ୍କାର ଆଜ୍ଞା।
ହଁ, ନମସ୍କାର। କିଏ?
ଏ ଭାଇ, 100 ଟଙ୍କା ଖଣ୍ଡେ ଦେନ, ସାବୁନ ଫାବୁନ ନେଲେ ବାପ ସେ କଳ କୁହଲା ଯୋଉ କଳା ଦେହ ଖାଲି କୁଟୁ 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 ହେଇଯାଉଛି।
100 ଟଙ୍କା ତ ସାବୁନ ଲଗେଇବୁ।
ସାବୁନ ସର୍ଫ କେତେ ଜିନିଷ ତେଲ ଫେଲ।
ନା, ତୋତେ ଘଷି ଘାସିକି ଟିକେ ଗାଧେଇ ଦେବି ନା, ବାଲି ଘଷି ଗାଧେଇବି ତୋତେ।
ଖଇନି ଫଇନି ଅଛି, ଦେଲ ଦେଲ।
ଭାଇ।
ଖଇନି ଫଇନି ନାହିଁ, ଆଉ ପାନ ତୋତେ ଭାଙ୍ଗିଦେବି ନା, ଖାଇବୁ ତୁ, ଦୋକାନ କରି ବସିବି ଏଇଠି ତୋ ପାଇଁ।
ହେଇଲୋ, ଯିଏ ନ ଖାଇଛି ପାନ ସେ କି ବୁଝିବ ମନ।
ତୋ ମନ ଫନ ମତେ ଦେଖାନି, ନହେଲେ କାଟିଦେବି। ଖାଲି କହୁ ଭଲ।
ଦେଲ ଦେଲ, ଖଇନି ଫଇନି ନହେଲେ।
ଖଇନି ଟଙ୍କାଟା ନେ, ସାମ୍ପ କିଣି ଗାଧେଇ ପଡ଼ିବୁ ହେଲା।
ଟଙ୍କାଟା ଦେଲାଣି କଣ? ରକ୍ତ ଟଙ୍କା ଖଇନି ଜାକିବି କଳରେ ତମ କଥା ମୁଁ।
ସେମିତି ଅଭଦ୍ର କଥା ଭାଷା କହନି।
ଭାଇ।
ନହେଲେ ଜାଣିନୁ ମୁଁ କେତେ ରାଗି।
ଏ ଭାଇ।
ମୋ ଉପରେ ଚଢିବୁ ମାନେ ଚିହ୍ନିନୁ ତୁ।
ଅନାନି।
ଏ ଭାଇ।
ଅନାନି।
ପଇସା ନେଲୁନୁ, ମୁଁ ରଖିଲି। ଚୁପଚାପ ବସିବୁ ଏଇଠି, ଯିବୁ ସେ ଗଡ଼ିଆରେ ତୋର ମଇଁଷି ଗାଧେଇଲା ବେଳେ ଗାଧେଇ ଦେବି, ଯିବୁ ଚୁପଚାପ ହେଲା, ବସ ଏଇଠି।
ବହୁତ ଗପୁଛୁ, ଚିହ୍ନିଛୁ ଚିହ୍ନିଛୁ।
ତୁ ହେଲ୍ପର ଡ୍ରାଇଭର ବି ଚଢି ଚଢି କଥାବାର୍ତ୍ତା କରୁଛୁ।
ଏ ଭାଇ।
ପୁରା ବେଲ୍ଟ ବେଲ୍ଟ
ଏଇ, ତୁ କଣ, ଏଇ,
ଏ ଭାଇ, ଏ ରଜା ଭାଇ।
କଣ ମାନେ ଡ୍ରାଇଭର ବି ଚଢିବୁ?
ଭାଇ।
ତୁ ବେକ କିଛି କହୁନି ବୋଲି।
ଭାଇ, ଭାଇ।
ହେଲ୍ପର ଡ୍ରାଇଭର ଉପରେ ଚଢୁଛୁ, ହେଲ୍ପର ଡ୍ରାଇଭର ଉପରେ ଚଢୁଛୁ ତୁ।
ଭାଇ, ଭାଇ।
ଡ୍ରାଇଭର ଉପରେ ଚଢୁଛୁ।
ଭାଇ, ଭାଇ।
ରହ।
ଏ ଭାଇ।
ଭଲ ଢକିବି ତଣ୍ଟିରେ, ବାଡ଼େଇବି ତୋ ଗଣ୍ଠିରେ।
ଭାଇ।
ଚୁପଚାପ ସେଇଠି ହେଲା, ଯେତି ତୁ ଗଲେ ସେଇ ତୋ ବାଟରେ ତୋ କଥା ବୁଝିବି, ଚାଲ ସେଇଠି ବୁଝିବି ତୋ ବାଟରେ ଚାଲ।
ଭାଇ, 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 ଟିକେ କୁଲ ଭାଇ, କୁଲ ଭାଇ, କୁଲ।
ଭଦ୍ର ଭାଇ, ଭଦ୍ର ଭାଇ ଅଛି, ମୁଁ କିଛି କହୁନି, ନହେଲେ ଦେଖିଥାନ୍ତ କଣ।
ଇରେ ପାଣି ଫାଣି କିଏ ଆଣ, ମରିଗଲେ।
ମୁଁ ପିଇବୁ ନା ଏଇଟା? ଏଇଟା ଭଲ ପାଣି ପିଅ।
ଭରସା ନାହିଁ ତମ ଉପରେ, ମୁତି ଦେଇଥିବ ଛାଡ଼।
ନାଇଁ, ଆସ୍କା ପାଟିବା।
ତ ଦର୍ଶକ ବନ୍ଧୁ ମାନେ, ଆମର ଅତିଥି ଆସି ଆମ ଷ୍ଟେଜରେ ପହଞ୍ଚି ସାରିଛନ୍ତି। ଟିକେ ଟିକେ ଭାଇ, ଶୋ ଆରମ୍ଭ କର ଭାଇ।
ହଁ, ତମେ କୁହ।
ତ ଦର୍ଶକ ବନ୍ଧୁ ମାନେ, ଆପଣ ଦେଖିଲେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି। ତ ଆଉ ଡେରି କରିବାନି, ଆମେ ଶୋ ଆରମ୍ଭ କରିବା। ଭାଇ।
ଭାଇ, କ'ଣ କଲା ସେ ଆପଣଙ୍କ ଶୋକୁ ଆପଣଙ୍କୁ ସ୍ୱାଗତ।
ହଁ, କଣ କିଏ କଣ କଲା?
ନା, ଆମ ଶୋ ନାଁ ହେଉଛି ମହାରାଣ କ'ଣ କଲା ସେ।
ମହାରାଣ କଣ କଲା ସେ? କାଇଁ ବାପାରାଣ କଣ କଲା ସେ ହେଲାନି, ମହାରାଣ କଣ କଲା ସେ? ହଁ, ହଉ, ମୋ ନାଁଟା ହେଉଛି ଚଇନି ପଣ୍ଡା।
ଆଚ୍ଛା,
ମୁଁ ଡେଲି ଖାଏ ଦେଶୀ କୁକୁଡ଼ା ଅଣ୍ଡା। ଆଉ ତା ନାଁଟା ହେଉଛି ଖଇନି ପଣ୍ଡା।
ଖଇନି ପଣ୍ଡା।
ଖଇନି ପଣ୍ଡା।
ଆଉ ଆପଣ କ'ଣ ଖାଆନ୍ତି?
ଖାଇନି, ଖାଇନି।
ଖଇନି ଖାଆନ୍ତି।
ଖଇନି ପଣ୍ଡା ଖଇନି ଖାଇବ କଣ ଖାଆନ୍ତି? ଛେଳି ନଣ୍ଡି ସେ ଖାଏ, କଣ ଖାଆନ୍ତି?
ଓ ତ
ଏ ଚୁପଚାପ ପାଟି କରନା।
ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ ଭାଇଙ୍କ ନାଁ ହେଉଛି ଖଇନି ପଣ୍ଡା, ସରି, ଭାଇଙ୍କ ନାଁ ହେଉଛି ଚଇନି ପଣ୍ଡା।
ନାଇଁ, ମୋ ନା
ଆମର ହେଲ୍ପର ଭାଇଙ୍କ ନାଁ ହେଉଛି ଖଇନି ପଣ୍ଡା। ତ ବେଶୀ ସେ ଖଇନି ଖାଇବାକୁ ଭଲ ପାଆନ୍ତି, ତାଙ୍କ ନାଁ ଖଇନି ପଣ୍ଡା। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଶୋ ଆମେ ଆଗେଇବା। ତ ଭାଇ, ଆମକୁ ପ୍ରଥମେ କୁହନ୍ତୁ, ଆପଣଙ୍କର ଯେଉଁ ଡ୍ରାଇଭିଂ କ୍ୟାରିୟର, ମାନେ ଆପଣ କେବେଠାରୁ ଡ୍ରାଇଭିଂ କଲେଣି?
ଡ୍ରାଇଭିଂ ମୁଁ ପିଲାବେଳୁ କଲି।
ପିଲାବେଳୁ କଲେଣି?
ପିଲାବେଳୁ ଆମର ଚକା ଗୋଡ଼ଉଥିଲି, ଟାୟାର।
କୋଉ କୋଉ ଗାଡ଼ି ଚକା ଆପଣ ଗଡ଼ଉଥିଲେ?
ଗାଡ଼ି ଚକା ନାଇଁ, ମୁଁ ରେଳ ଚକା ଗୋଡ଼ଉଥିଲି। ଗାଡ଼ି ଚକା ଏ ଆମର ସାଇକେଲ ଚକା ଗୋଡ଼େଇଲି, ତାପରେ ସ୍କୁଟି, ବାଇକ୍, ଲୁନା ଏ ଚଲେଇ ଚଲେଇ, ତାପରେ ଟଲି ଗୋଟେ ବାପା ଥିଲା ଚଲେଇଲି। ଏ ଧୀରେ ଧୀରେ ଚଲେଇ ଆଜି ଟ୍ରକ୍ ଚଲଉଛି ଆଉ 16 ଚକିଆ ଟ୍ରକ୍ ଆଉ।
ଆଚ୍ଛା। ତ ଦର୍ଶକ ବନ୍ଧୁମାନେ, ଭାଇଙ୍କର କ୍ୟାରିୟର ବିଷୟରେ ଜାଣିଲେ। ଭାଇ ପ୍ରଥମେ ଆମର ଟଲି ଚକା ଗଡ଼ଉଥିଲେ, ସରି, ଆମ ବାଇକ୍, ସ୍କୁଟି, ସେ ଚକା ସବୁ ଗଡ଼େଇକିରି ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ହେଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ପଚାରିବା। ତ
କିଏ?
ବସୁନି ଏମିତି ନିଦ ମାରୁଛି ତତେ?
ଭାଇ ଭାଇରେ ବସିଲୁ ଭାଇ।
4 ଦିନ ଶୁଆଇ ଦିନ ପୁଣି ତ।
ହଁ, ହଉ ହଉ, ତୁ ଶୋଇଲୁ।
ତ ଭାଇ, ଆମ ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁରେ କିଛି ଅଭିଯୋଗ ଆସିଛି ଯେ ଆପଣ ତେଲ ବିକୁଛନ୍ତି।
ମୋ ନାଁରେ ଅଭିଯୋଗ କିଏ ଦେଲା?
ଭାଇ ଟିକେ ଭାଇ ବସନ୍ତୁ, ବସନ୍ତୁ, ବସନ୍ତୁ।
ମୋ ନାଁରେ କିଏ ମୋ ନାଁରେ ଅଭିଯୋଗ ଦେଲା ବା?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଟିକେ ଆନ୍ସର ଦିଅନ୍ତୁ।
ହଁ, ଆଉ କୁହ।
ତ ଭାଇ, ଆପଣଙ୍କ ଯେଉଁ ମାଲିକ ଯେଉଁ ତେଲ ଦେଉଛନ୍ତି, ତେଲ ପଇସା ଦେଉଛନ୍ତି, ଆପଣ ତେଲ ପକାଉଛନ୍ତି ଟାଙ୍କିରେ, କିନ୍ତୁ ଆପଣ ଯେଉଁ ଚୋରା ବେପାରୀ ଅଛନ୍ତି ତେଲ ପାଇଁ, ତ ତାଙ୍କ ପାଖରେ ସେମାନେ ଆପଣ ତେଲ ବିକି ଦେଉଛନ୍ତି।
ହଁ,
ଏଇଟା
ଇଏ ଭା, ଇଏ ତମେ କିଏ ଜାଣିଲ ବା?
ଆପଣ କରୁଛନ୍ତି?
ହଁ, ଇଏ କହିବନି, କହିବନି କାହାକୁ ହେଲା। ମୁଁ କହୁଛି, ମାଲିକ ମନେକର ଦେଲା ଆମକୁ କେତେ 15,000 ଟଙ୍କା ତେଲ ପଡ଼ିବ। 15,000 ଟଙ୍କା ଦେଲା, ଆମେ କ'ଣ କରିବୁ? କ'ଣ କରିବୁ ନା, ଆମ 15,000 ଟଙ୍କା ତେଲ ପକେଇଦେବୁ। ପକେଇଲା ପରେ ଆମେ ତା ବିକିଦେଲୁ କେତେ, 20 ଲିଟର 30 ଲିଟର କାଟିଦେଲୁ। କାଟିଲା ପରେ ଆମେ ଏମିତି ମିଟରକୁ ସେଟ୍ ସାଟ୍ କରିଦେବୁ, ମାଲିକଙ୍କ କଥା ବୋପା ଆସିଲେ ବି ଜାଣିପାରିବନି।
ଓହୋ,
ଆମ ସେଇଭଳିଆ ଖେଳ, କହିବନି କାହାକୁ ହେଲା।
ତ ଠିକ୍ ଅଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଦେଖୁଛନ୍ତି, ଜାଣିପାରୁଛନ୍ତି। ତ ନେକ୍ସଟ ଭାଇଙ୍କ ଠାରୁ, ଭାଇ କ'ଣ ହେଲା ଭାଇ?
ନା, ସେ ଔଷଧ।
ଆରେ,
ହଁ, ସେ ପାଣି ଆଉ ଟିକେ ମିଶେଇଲୁନୁ।
ପାଣି ଥିଲା, ମୁତି ଦେଇଥିଲି ତା
ହି ଭାଇ, ଆପଣ ମୁତେ ପାଣି ପିଇଲେ?
ନିଜେ ପିଇ ଦେଇ
ତ ମାଇକିନା କହିଲି ଟିକେ ମୁତି ଦେଇଥାନ୍ତା ଆ ଦେହରେ।
ନିଶାରେ ମୁତି ଦେଇଥିଲି।
ଏ ଚଳିବ, ଆଉ କ'ଣ
ଟିକେ ଦୂରେଇ ବସନ୍ତୁ ଭାଇ, ଟିକେ ଦୂରେଇ ବସନ୍ତୁ।
ଆଉ କୁହ। ହଁ, କୁହ।
ତ ଦର୍ଶକ ବନ୍ଧୁମାନେ, ଭାଇ ଦେଖିଲେ, ଭାଇ ଯୋଉଟା ଆମେ ଆପଣଙ୍କୁ ଭାଇକି ଆପଣଙ୍କୁ ଜଣେଇଲୁ ଯେ ଭାଇ ତେଲ ବେପାର କରୁଛନ୍ତି, ସେଇଟା ଠିକ୍ କେତେ ଦୂର ଠିକ୍? ତ ଆପଣ ମାନୁଛନ୍ତି ତ?
ହଁ, ସେ ମାନୁଛି। ମୋ ମିଛ, ଠାକୁର ଆମ ତାରିଣୀ ଅଛନ୍ତି, ମିଛ କୁହେନି।
ତ ଦର୍ଶକ ବନ୍ଧୁମାନେ, ଆମେ ଭାଇଙ୍କି ନେକ୍ସଟ କ୍ୱେଶ୍ଚିନ୍ ପଚାରିବା। ତ ଭାଇ, ଆପଣ ଆମକୁ କୁହନ୍ତୁ ଯେ ଆପଣଙ୍କର ଯେଉଁ ପିଲା, ଆମର ଯେଉଁ ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ଚାଉଳ ବୁହା ହେଉଛି, ତ ଆପଣଙ୍କ ଗାଡ଼ିରେ, ତ ଆପଣ ତା ଦେହରୁ ମାନେ କେତେ ପରିମାଣର ଘରକୁ ନେଇଯାଆନ୍ତି?
ମୁଁ କହି ଏଇ ସବୁ ତମେ କିଏ କହିଲେ ଏଗୁଡ଼ା ସବୁ?
ନା, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ସେଇ ଲାଗି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହେଉଛି।
ମୋ ନାଁରେ ଅଭିଯୋଗ?
ଭାଇ, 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 ଏମିତି ଗିଅର ପକେଇଲା ବେଳେ ଆଗକୁ ପଳେଇ ଯାଉଛନ୍ତି ଭାଇ।
ମୋ ନାଁରେ ନାଇଁ, ସିଏ ଆମର କ'ଣ କହିଲ, ସିଏ ଟ୍ରକ୍ ବ୍ରେକ୍ ମାରି ମାରି ଅଭ୍ୟାସ ହେଇଯାଇଛି ଆଉ ପେଲି ହେଇଯାଉଛି ଟିକେ।
ହଁ, ଓହୋ, ଆଗକୁ ପଳଉଛନ୍ତି। ଓହୋ, ପେଲି ହେଇଯାଉଛନ୍ତି। ଆଚ୍ଛା, ହଁ, ଠିକ୍।
ପେଲି ହେଇଯାଉଛି। ସିଏ ତାର ବେଳେ ବେଳେ ହଉଛି ପେଲି, ତାର ମୋ ଦେଖା ଦେଖି ତାର ପେଲି ହବ।
ଏଟା ତ ପେଲା ନୁହଁ।
ତାର ସେ ନିଦ ବାର ତ ଚାଲିବା ଅଭ୍ୟାସ ଅଛି ହେଲା, ତାଙ୍କ କିଛି କୁହନି।
ଏଇ ଭାଇ, ଏଇ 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 ବସିଲୁ ଏଇଠି, ବସିଲୁ ଏଇଠି, ଏଇଠି କୋଉଠି ପଡ଼ି ପଡ଼ି ଯିବୁ, ଛୋଟ ପିଲାଟା।
ତମେ ମତେ ପଚାର ନା। ଆଉ କୁହ। ହଁ, ସେ ଚାଉଳ ବସ୍ତା ତୁ ଚୁପଚାପ।
ତ ଆପଣ କୁହନ୍ତୁ।
ଏ ଚାଉଳ ବସ୍ତା କଥା କ'ଣ କହିଲେ ଶୁଣ।
ହୁଁ
ଆମର ଯୋଉ ଯିବ ସ୍କୁଲ, ଆଜି ଅଛି କ'ଣ ଅଣ୍ଡା ବାରି, ଶନିବାର ନ ଗଲା ଚାଉଳ, ଶନିବାର ଚାଉଳ ଗଲା 50 ଯିବ।
ହୁଁ ହୁଁ ହୁଁ
50 କ'ଣ ତାର 50 କାଉଣ୍ଟ ଯାଏନି, ତାର 53 54 ଏମିତି ଯାଏ। ମୁଁ କହେ ଯୋଉଗୁଡ଼ା ସବୁ ଏକ୍ସଟ୍ରା ଗଲା ତାକୁ ମୁଁ ପଟା ମାରିଦେବି। ମୋ ହେଲ୍ପର ଫର ମାଇକିନା, ମୋ ମାଇକିନା, ଆମ ଦିଦି ବସ୍ତା ଅଧା ଅଧା କରି ଆମ ରଖିଦେବୁ ଖାଉ।
ମାନେ ଆପଣ ପିଲାଙ୍କ ଚାଉଳ ଘରକୁ ନେଇକିରି।
ପିଲାଙ୍କ ଚାଉଳ, ପିଲା କ'ଣ ଚାଷ କରୁଥିଲେ ଏମିତି? ପିଲାଙ୍କ ଚାଉଳ ସରକାର ଆମ ନବୀନା ପୁଅ ଦଉଛି, ଆମେ ଆମ ନେବୁ ଖାଇବୁ। ଆଉ କ'ଣ କୁହ?
ତ ଦର୍ଶକ ବନ୍ଧୁମାନେ, ଭାଇଙ୍କୁ ପଚାରିଲେ କୋଶ୍ଚିନ୍, ଆପଣ ଜାଣିଲେ ଭାଇ ଯେ ଚାଉଳ ବି ବିକୁଛନ୍ତି। ତ ସେଇଟା ଆମର ରେକର୍ଡ଼ିଂ ବର୍ତ୍ତମାନ।
ଚାଉଳ ବିକିବି କାହିଁକି? ଆମର ଖାଇବୁ ନା ମା ପିଲା ଛୁଆ ମାଇକିନା ଖାଇବୁ।
ଟିକେ ଟିକେ ଭାଇ। ହଁ, ସବୁ ସେଇ କଥା। ତ ଭାଇ ବି ନେଇକି ଯାଆନ୍ତି ଘରକୁ। ତ ଠିକ୍ ଅଛି, ଆମର ତ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ତ ମୁଁ ବର୍ତ୍ତମାନ ପୋଲିସକି ଫୋନ୍ କରୁଛି।
ହେଲୋ ଭାଇ, କଣ ହେଇଛି ଭାଇ? କିଏ ପୋଲିସ ଫୋନ କରିବ? କିଏ କିଏ?
ହ୍ୟାଲୋ, ପୋଲିସ ଷ୍ଟେସନ, ଆପଣ ଆସିଲେ ଦୁଇ ଜଣ। ହ୍ୟାଲୋ, ହଁ, ଟିକେ ଷ୍ଟୁଡ଼ିଓ ଆସିଲେ।
ନା ନା, ମୁଁ ଯାଉଛି ନା।
ରୁହ ରୁହ ରୁହ, ଏ, ରୁହ ରୁହ।
ତତେ ଦେବି 100 ଟଙ୍କିଆ ସାବୁନ। ଏ 100 ଟଙ୍କା ମୋ
ଏ ଷ୍ଟୁଡ଼ିଓ ଆସନ୍ତୁ, ଟିକେ ଷ୍ଟୁଡ଼ିଓ ଆସନ୍ତୁ, ଟିକେ ଷ୍ଟୁଡ଼ିଓ ଆସନ୍ତୁ।
କି ଆଣିବୁ?
ଷ୍ଟୁଡ଼ିଓ ଆସନ୍ତୁ, ଟିକେ ଷ୍ଟୁଡ଼ିଓ ଆସନ୍ତୁ। ହଁ, ଟିକେ ଶୀଘ୍ର ଆସନ୍ତୁ, ଦୁଇଟା ଅପରାଧୀ ଅଛନ୍ତି ମୋ ପାଖରେ, ଶୀଘ୍ର ଆସନ୍ତୁ।
ମୁଁ କିଛି ନୁହଁ, ସବୁ ସିଏ। ମତେ କଣ କହୁଛୁ?
ଆଉ
ସେ ସବୁ କରୁଛି ସିଏ, ମୁଁ
ଆବା ତୁ ତୋ ମାଇକିନା ପାଇଁ ନେଉଛୁ?
ଶଳା ମାଇକିରେ ଫୋନ କଲେ ଖାଲି ମାଇକିନା ମାଇକିନା।
ଏଇ, ତୁ ସେ ମାଇକିନା, ତୋ ମାଇକିନା ପାଇଁ ଯୋଉ ଚାଉଳ ଦଉଛି ସେ କଥା କହିବୁନୁ।
ଏ ଏ।
ତେଲ କଟା ହଉଛି।
ମୋ ମାଇକିନା।
ଶୁଣୁ, ତେଲ କଟା ହଉଛି, ତୋ ମାଇକିନା ନେଇ ଚୁଲିରେ ପକେଇ
ପଶୁଦନୁ।
ଏ ପୋଲିସ ବାବୁ, ଶୀଘ୍ର ଆସନ୍ତୁ ଭାଇ।
ଶୁଣୁ, ମୁଁ ଦଉଛି। ସାମ୍ପ ସାମ୍ପ ସବୁ ଦେ। ଏବେ ପୁଲିସ ଫୋନ କଲେ ଚାଲ ପଳେଇବା, କିଣା ନବା।
ମୋ ମାଇକିନା।
ରୁହ ରୁହ, ଆଉ ଟିକେ ଭାଇ ଭାଇ।
ଚାଉଳ ପାଇବନି।
ଭାଇ ଭାଇ, ଟିକେ ରୁହ।
ମାଇକିନା ଫୋନ କଲା, ତୁ ରହିଯା, ମୋ ମାଇକିନା ଆଗେ ତୁ ରହ।
ହଁ, ରୁହ, ପୋଲିସ ବାବୁ ଆସନ୍ତୁ, ମାଇକିନା ସାଙ୍ଗରେ ବସିକି କଥା ହବ ଏଇଠି ଆଉ।
ହ୍ୟାଲୋ, ରହୁନୁ। ମୁଁ ଟିକେ ଶୋକୁ ଆସିଥିଲି ଏଠି ତ ସୁଟିଂ।
ଆଉ ଥରେ ଫୋନ କରେ ପୋଲିସ, ଆଉ ଥରେ ଫୋନ।
ପୋଲିସ ଫୋନ କଲେଣି, କଣ ହେଇଛି ତୁ ଜଲ୍ଦି କହିଲୁ। କଣ?
ହ୍ୟାଲୋ, ପୋଲିସ ଷ୍ଟେସନ, ଟିକେ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ନେଉଳୁ କେ ନେଇଯାଇଛି ପୋଲିସ ଫୋନ।
ହଁ, ଶୀଘ୍ର ଆସନ୍ତୁ।
ନେଉଳୁ କେ ନେଇଯାଇଛି ପୋଲିସ ଫୋନ।
ସିକ୍ୟୁରିଟି, ତାଙ୍କୁ ଧର ଧର, ପୋଲିସ ଫୋନ ଧର। ସ
ସିକ୍ୟୁରିଟି ଗାର୍ଡ ମତେ କଣ ଧକ୍କା ଫକା ମାରି?
ହଁ, ଆପଣ ସେଠି ବସନ୍ତୁ, ପୋଲିସ ଆସିଲେ ଆପଣଙ୍କୁ ଆରେଷ୍ଟ କରିବ। ଯାଆନ୍ତୁ, ଶୋ ସରିଗଲାଣି, ଯାଆନ୍ତୁ ଯାଆନ୍ତୁ।
କୁଆଡ଼େ ଯିବି?
ସେଇଠି ବସନ୍ତୁ।
ପୁରା ଧ୍ୱଂସ କରିଦେବି ସବୁ।
ଯାଆନ୍ତୁ। ଶଳା, କେତେ ଠକ ଗୁଡ଼ା ଏଠି ଆସିଥିଲେ ଏଠି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ କଣ ଅଛି ପକେଇ ଦିଅ। ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ ସେ ଭାଇ, ସେ ଟ୍ରକ୍ ଡ୍ରାଇଭର ଯିଏ ଆମର ଥିଲେ ଅତିଥି, ସେମାନେ କେତେ ବଡ଼ ଠକ ଅଟନ୍ତି। ଆଉ ତ ହେଲ୍ପର ବି ତାଠାରୁ ଦୁଇ ଗୁଣା ଠକ। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏସବୁ କେବେ କରିବେ ନାହିଁ। ତ ଧନ୍ୟବାଦ। ତ ଆମେ ଆପଣଙ୍କ ସାଙ୍ଗରେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମର ଚ୍ୟାନେଲ ମାରାନ କ'ଣ କଲା।
ଏ ଭାଇ, ଏ ଆଜି ଚାଉଳ ଅଛି ହେଲା, ଅରୁଆ ଚାଉଳ ଅଛି, ରଖିବୁ, ପୁଲିସ କହିବୁ ନା ଆମେ ଯାଉଛୁ। ରଖିଦା, ଅରୁଆ ଚାଉଳ ଅଛି। ତୁ ଆସୁନୁ।
କଣ କଲା ସେ? କଣ କଲା ସେ? କଣ କଲା ସେ? କଣ କଲା ସେ?